କହିଲେ ତମ ନାଁରେ ୱାରେଣ୍ଟ ଅଛି ଆଉ ଚାଲ। ମୁଁ ୱାରେଣ୍ଟ ଶୁଣିବା ନାଁରେ ମୋର ପୁରା ମାନେ ଯେମିତି ରକ୍ତ ପୁରା ଯେମିତି ଇଏ ହେଇଗଲା। ଆଉ ମୋତେ ଟାଣି ଟାଣି ନେଇଗଲେ ଆମ ସାହିରୁ, ଟାଣି ଟାଣି ନେଇଯାଇକି କହିଲେ ଥାନାରେ କଥାବାର୍ତ୍ତା।
ଆଚ୍ଛା।
ମୁଁ କହିଲି ଆଜ୍ଞା, ମୁଁ କିଛି, ଆପଣ କ'ଣ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ପୁରା ନିର୍ଦ୍ଦୋଷ, ମୁଁ ଟୋଟାଲି ଏ ବିଷୟରେ କିଛି ଜାଣିନି। ଯେତେ କହିଲି କହିଲେ କୋର୍ଟରେ କଥାବାର୍ତ୍ତା। ମୋତେ ରାତି ଯାକ ବସେଇଲେ, ମୁଁ ଶୋଇନାହିଁ ବି ସେଦିନ। ମୁଁ ଯେତେ ଗୁହାରି କଲି କେହି ଶୁଣିଲେନି ମୋ କଥା।
ଆଚ୍ଛା।
ଆଉ ମୋର ଯେଉଁ ମାନ ସମ୍ମାନ ମୋର ଗଲା, ଯିଏ ଭୁଲ କରିଛି ବିନା ଦୋଷୀରେ ମୋତେ ଦଣ୍ଡ।
ଆଚ୍ଛା।
ମୁଁ ଜେଲରେ ଭୋଗ କଲି 16-17 ଦିନ।
ହୁଁ ହୁଁ।
ମୋ ପିଲା ଛୁଆ ଘର ସଂସାର କେମିତି, ପୁଣି ମୁଁ କେମିତି କ'ଣ କରିବି, ମାନେ ମୁଣ୍ଡରେ ମୋର ପୁରା ମାନସିକ ଟେନସନ୍, ଦେହ ଥରୁଛି। ଘୋଷାଡ଼ି ଘୋଷାଡ଼ି ମୋତେ ଅଣ୍ଟାକୁ ଧରିକି ବେଲ୍ଟକୁ ଧରିକି ନେଇକି ପଳେଇଲେ ସାହି ଲୋକ ସମସ୍ତେ।
କାଠ କାମ। ଆଚ୍ଛା, କ'ଣ କାଠ କାମ କରିବା କଥା କିଛି କହିଥିଲେ କି ପୋଲିସ?
ହଁ, କାଠ କାମ କରିବା କଥା କହିକି ଟେପ୍ ଇଏ କରିକି କହିଲେ କାଠ କାମ ଇଏରେ 4 ଦିନ ହେଲାଣି ତମ ଘରେ ଆମେ ଖୋଜିକି ଯାଉଛୁ, ଆଉ ତମେ ରାବଣ ଭୂମିକାରେ ଥିଲ ବୋଲିକା ଶିବରାତ୍ରି ଦିନ ଆମେ ତମକୁ ଆଣିଲୁନୁ।
ଆଚ୍ଛା।
ତା ସୋମବାର, ନେକ୍ସଟ ସୋମବାର ଏଇଠି ଆମର ବାଲିଲୀଳା ହେଉଥିଲା, ମୋତେ ଏଇ ସାହି ଭିତରୁ ଟାଣି ଟାଣି ନେଲେ। ମୋର ମାନ ସମ୍ମାନ, ସମସ୍ତେ ଖାଇବାକୁ ଆସିଥିଲେ, ଭଲ ମନ୍ଦ କରିଥିଲେ, ମୋର ମାନ ସମ୍ମାନ ଗଲା। କିଏ ମୋତେ ଫେରେଇବ? ଯିଏ ଦୋଷୀ କରିଛି, ପୋଲିସ ହଉ କି ଯିଏ ବି ହଉ, ଯେଉଁ ଲୋକ ବି ହଉ, ତାକୁ ଉଚିତ ଦଣ୍ଡ ଦିଆଯାଉ।
ହୁଁ ହୁଁ ହୁଁ। କିଏ କ୍ଷତି?
ମୁଁ ଯେଉଁ କଷ୍ଟରେ ସେଠି ଦିନ କାଟିଛି 16-17 ଦିନ ହେଲାଣି, ମୋ ଘର ଲୋକ, ସାହି ଲୋକ ସମସ୍ତେ ମୋ ପାଇଁ ସମସ୍ତେ ସାଥ ଦେଇକି ମୋ ପାଇଁ ସମସ୍ତେ ଯାଇଛନ୍ତି। ମୁଁ ପୁରା ବିନା ଦୋଷୀ ଲୋକ, ଆଉ ଯିଏ ବି ଦୋଷ କରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ମୁଁ ଯେଉଁ ପର୍ଯ୍ୟନ୍ତ ମାନେ ଉପର ନ୍ୟାୟ ମୋତେ ଦରକାର, ପୁରା ନ୍ୟାୟ ଦରକାର।
ଆଚ୍ଛା, କୋର୍ଟକୁ ଯିବେ। ନ୍ୟାୟ ନ ପାଇଛନ୍ତି।